ସାଙ୍ଗମାନେ, ସବୁବେଳେ ପରିବା ଖାଇ ଖାଇକା ମୁଁ କହିଲି ଆଜି ସାଧା ଆଳୁ ଭାଜିବି ରାତିରେ। ସାଙ୍ଗମାନେ, ଆଳୁ ଭଜାଟା ଗରମ ଗରମ ବାକି ଖାଇଲେ ଭଲ ଲାଗିବ। ତା ସହିତ ମୁଁ କରିଛି ରୁଟି। ରାତିରେ ଇଚ୍ଛା ହୁଏନି ଇଏ କାମ କରିବା ପାଇଁ, ଫିର୍ ବି କାମ କରିବାକୁ ପଡ଼େ ସାଙ୍ଗମାନେ, ଭାରି କଷ୍ଟ। ତା ଛଡ଼ା ତାପରେ ସିଆଡ଼ୁ ପାର୍ଲରରୁ କାମ କରି କରିକି ଆସିବୁ, ଆଉ ଇଚ୍ଛା ହୁଏନି କିଏ ଗୋଟେ କରିଦେଇଥାନ୍ତେ କି, କିନ୍ତୁ ସବୁ ତ କରିବାକୁ ପଡ଼ିବ। ଏଇଟା ହେଉଛି ସାଙ୍ଗମାନେ ସୋରିଷ ଶାଗ। ସୋରିଷ ଶାଗଟା ଭେରି ଟେଷ୍ଟି, ତା ସହିତ ଘିଅ ମିଶେଇକିରି ଖାଇବାକୁ ପଡ଼ିବ, ବଢ଼ିଆ ଲାଗେ ସୋରିଷ ଶାଗ। ଏଇଟା ପଞ୍ଜାବୀ ଖାନା, ସୋରିଷ, ମେଥି, ପାଳଙ୍ଗ ମିଶିଛି ଆଉ ମକା ଗୁଣ୍ଡ ମିଶିଛି। ତାପରେ ହେଲା ଅଦା, ରସୁଣ, ପିଆଜ, ଟମାଟୋ, ଲଙ୍କା, ଲୁଣ, ହଳଦୀ ସବୁ ପକାଇ ପଡ଼ିଛି। ଭେରି ଟେଷ୍ଟି ଲାଗିବ ରାତିରେ ହେଲା। ଆଉ ଆମର ତ ଏଇନା ବଢ଼ି ପଡ଼ିଛି ସାଙ୍ଗମାନେ, କିନ୍ତୁ ବଢ଼ିରେ ମୁଁ କିଛି ସାହାଯ୍ୟ କରୁନି, ମମି ଡାଡ଼ି ବଢ଼ି କରୁଛନ୍ତି। ଆଉ ଜଣେ ମାଉସୀ ଆସୁଛନ୍ତି, ବଡ଼ ମା, ସିଏ ଫେଣେଇ ଦେଉଛନ୍ତି, ମମି ଡାଡ଼ି ନଦୀ ଦେଉଛନ୍ତି। ଆଉ ରହିଲି ସାଙ୍ଗମାନେ, ଶୀତୁଆ ରାତିରେ ପାଳଙ୍ଗ ଶାଗ, ଇଏ ମେଥି ଶାଗ, ସୋରିଷ ଶାଗ ମିଶେଇକିରି ହେଇଛି ଗୋଟେ ତଡ଼କା। ଏଇଟା ଭେରି ଟେଷ୍ଟି ଲାଗେ।